ୟୁପିରେ କଂଗ୍ରେସର ଆସନ ନେଇ ଅଖିଳେଶ କରିଥିଲେ ଘୋଷଣା, କିନ୍ତୁ ଆମେ କୌଣସି ଘୋଷଣା କରିନଥିବା କହିଲା କଂଗ୍ରେସ। ଏଭଳି କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ଲୋକସଭା ନିର୍ବାଚନ 2024କୁ ନଜରରେ ରଖି ଅନେକ ରାଜ୍ୟରେ ଆସନ ବଣ୍ଟନ ନେଇ ଇଣ୍ଡିଆ ମିଳିତ ମଞ୍ଚର ରାଜନୈତିକ ଦଳଙ୍କ ମଧ୍ୟରେ କଳହ ଲାଗି ରହିଛି। ଏଭଳି ପରିସ୍ଥିତିରେ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କଂଗ୍ରେସକୁ 11ଟି ଆସନ ଦେବାକୁ ଘୋଷଣା କରିଛନ୍ତି। କଂଗ୍ରେସ ଦଳର ଜାତୀୟ ସାଧାରଣ ସମ୍ପାଦକ ଜୟରାମ ରମେଶ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କୌଣସି ରାଜ୍ୟର ନାମ ନ ରଖି କଂଗ୍ରେସ ନେତା ଜୟରାମ କହିଛନ୍ତି ଯେ ଆସନ ବାଣ୍ଟିବା ନେଇ କେତେକ ରାଜ୍ୟରେ ସହମତି ପ୍ରକାଶ ପାଇଛି। ଆସନଗୁଡ଼ିକ ଚୂଡ଼ାନ୍ତ ହୋଇଛି, କିନ୍ତୁ ଘୋଷଣା କରାଯାଇ ନାହିଁ। ସମୟ ଠିକ୍ ହେଲେ ଏ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ ଏବଂ ବିହାରରେ ଆସନ ବଣ୍ଟନ ପ୍ରସଙ୍ଗରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ଏହି କଂଗ୍ରେସ ନେତା। ପଶ୍ଚିମବଙ୍ଗରେ ଟିଏମସି କଂଗ୍ରେସ ମଧ୍ୟରେ ଆସନ ବାଣ୍ଟିବା ନେଇ ଟଣାଓଟରା ଉପରେ କଂଗ୍ରେସ ନେତା କହିଛନ୍ତି ଯେ ମମତା ସର୍ବଦା ଏହାକୁ ଏହି ଆଲୋଚନାକୁ ଶେଷ କରନ୍ତି ଯେ ବିଜେପିକୁ ପରାସ୍ତ କରିବା ତାଙ୍କର ପ୍ରାଥମିକତା। କଂଗ୍ରେସ ଏବଂ ଇଣ୍ଡିଆ ଆଲାଏନ୍ସ ପାଇଁ ମଧ୍ୟ ଏହା ପ୍ରାଥମିକତା। ଜୟରାମ ରମେଶ ଆହୁରି କହିଛନ୍ତି ଯେ ବର୍ତ୍ତମାନ ଆମର ପ୍ରୟାସ ହେଉଛି ରବିବାରରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପୁଣି ଆରମ୍ଭ ହେବ। ସେ ଏହା ମଧ୍ୟ କହିଛନ୍ତି ଯେ ଆମ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ବିଷୟ ଯେ ଯଦି ମମତା ବାନାର୍ଜୀ ଯାତ୍ରା ସମୟରେ ଉପସ୍ଥିତ ହୁଅନ୍ତି, ତେବେ ଏହା ଆମର ଭାଗ୍ୟ ହେବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହା ପୋଷ୍ଟ ସେୟାର କରି ଅଖିଳେଶ ଯାଦବ ଲେଖିଛନ୍ତି, ଇଣ୍ଡିଆର ଦଳ ଏବଂ ପିଡିଏର ରଣନୀତି ଇତିହାସ ବଦଳାଇବ। କଂଗ୍ରେସ ନେତା ଜୟରାମ ରମେଶ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ ସ୍ତରରେ ସମସ୍ୟା ହୋଇପାରେ, କିନ୍ତୁ ଇଣ୍ଡିଆ ମିଳିତ ମଞ୍ଚରେ ସ୍ଥାନୀୟ ପ୍ରସଙ୍ଗ ଅପେକ୍ଷା ଜାତୀୟ ପ୍ରସଙ୍ଗକୁ ପ୍ରାଧାନ୍ୟ ଦିଆଯିବ। ସେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଏହି ମିଳିତ ମଞ୍ଚର ସ୍ଥପତି ଏବଂ ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀଙ୍କୁ ଏହାର ସହସ୍ଥପତି ଭାବରେ ବର୍ଣ୍ଣନା କରିଛନ୍ତି। Report, rising Odisha.